ନୂତନ ଓଡ଼ିଶା ନ୍ୟୁଜ୍ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ଇଂରାଜୀ ନବବର୍ଷ 2021ର ହାର୍ଦ୍ଦିକ ଅଭିନନ୍ଦନ। ନବବର୍ଷ ଆଣିଦେଉ ଅପୂର୍ବ ସାହସ ଓ ଶକ୍ତି, ଏହା ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା।
ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡି ଥାନା ଅନ୍ତର୍ଗତ ବିରିବିରା ଗ୍ରାମ ପଞ୍ଚାୟତର ଖୁଣ୍ଟଦର ଖେଳ ପଡ଼ିଆରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବାଜିରାଉତ କ୍ଲବ ଅନୁକୂଲ୍ୟରେ ଏକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ 40ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନର ଶେଷ ମ୍ୟାଚ୍ ବହୁତ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଉକ୍ତ ମ୍ୟାଚ୍ଟି ଗଏଲ ଝମ୍ପା ସହ ରାଇଡିହି ମଧ୍ୟରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏଥିରେ ଗଏଲ ଝମ୍ପା ରାଇଡିହାକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଟିମ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୋଗ ଦେଇଥିବା ବେଳେ ଅଞ୍ଜନା ପଟେଲ ଏବଂ ଉକ୍ତ ଗ୍ରାମର ଭଦ୍ର ବ୍ୟକ୍ତି ତଥା ହେମନ୍ତ ପାତ୍ର, ଗଣେଶ ପ୍ରସାଦ ବାଗ, ମିଷ୍ଟର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବାଜିରାଉତ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବିପ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।